ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 60 ପଉଟି ଭୋଗ କ'ଣ, ତାର ପରିମାଣ କେତେ, 60 ପଉଟି ଅର୍ଥ କ'ଣ ଏବଂ ଇଏ ଭୋଗକୁ କିଏ ରାନ୍ଧନ୍ତି ଏବଂ ଏହାର ରକ୍ଷକ କିଏ ଭୋଗର। ପଉଟି କହିଲେ ଆମେ କ'ଣ ବୁଝିବା? ଜଗନ୍ନାଥ ମନ୍ଦିର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏଠି ଜଗତର ନାଥ ଇଏ। ଇଏ କଳିଙ୍ଗନାଥ ନୁହନ୍ତି, ଆର୍ଯ୍ୟାବର୍ତ୍ତର ନାଥ ନୁହନ୍ତି, ଇଏ ଉଡ୍ରନାଥ ନୁହନ୍ତି, ଇଏ ଭାରତନାଥ ନୁହନ୍ତି, ଇଏ ଜଗତର ନାଥ। ଜଗତର ନାଥ ମହାପ୍ରଭୁଙ୍କର ଏଠି କୁହାଯାଏ ୟାଙ୍କର ବଡ଼ ଦାଣ୍ଡ, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ ତୋର ବଡ଼ ଗହଳ। ଆଉ ୟାଙ୍କର ରୋଷଘର ମଧ୍ୟ ପୃଥିବୀର ସବୁଠାରୁ ବଡ଼ ରୋଷଘର। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇ ଅଛ ଶାନ୍ତି ଆଳୟ, ନାହିଁ ଭେଦ ଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଆଉ ବଡ଼ ରୋଷେଇ ଘରେ ଯେଉଁ ରୋଷେଇ ହୁଏ ତାକୁ ସଭିଏଁ ଏକାଠି ବସିକିରି ଖାଆନ୍ତି। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, ସେ ମହାପ୍ରସାଦ। ପଉଟି 60 ପଉଟି ଭୋଗ କ'ଣ? ପ୍ରଭୁଙ୍କର 56 ଭୋଗ କଥା କୁହାଯାଏ ନାଇଁ, କେତେ ପ୍ରକାରର ଭୋଗ ଯଦି ଦେଖିବେ, ଭୋଗ ହିସାବ କରିବେ ତାଠୁ ଆହୁରି ଅଧିକ। କେତେ ପ୍ରକାରର ନୈବେଦ୍ୟ, କେତେ ପ୍ରକାରର ପିଠା। ଖାଲି ଆଙ୍କର ଯେତିକି ପିଠା ଲେଖିଲା ବେଳକୁ କଲମରେ କାଳି ନଥିବ, ଖାତାରେ କାଗଜ ନଥିବ, ଏମିତିକା ଠାକୁର। ତାଙ୍କର ହିସାବ କିଏ ରଖିବ? ଯେଉଁ ଦିଅଙ୍କର ଚାଉଳରୁ ଗୋଡ଼ି ବାଛିବା ପାଇଁ ସେବକ ଅଛନ୍ତି, ପାରା ଉଡ଼େଇବା ପାଇଁ ସେବକ ଅଛନ୍ତି, ତାଙ୍କ ବିଷୟରେ କିଏ କହିବ? କାହାର ସେତେ ସାମର୍ଥ୍ୟ? ତାଙ୍କ ବିଷୟରେ କିଏ ବା କହିପାରିବ? ତ ଆମେ ଜାଣିଛେ, ତ ପଉଟି ଅର୍ଥ କ'ଣ ଆମେ ଜାଣିବା ନାଇଁ। ଆମର ପ୍ରାଚୀନ ହିସାବକୁ ଯଦି ଆମେ ଦେଖିବା, ଆମର ପୂର୍ବଜମାନେ କେମିତି ହିସାବ କରୁଥିଲେ? ସେର, ଗଉଣୀ, ପଉଟି। ସେର କହିଲେ କେତେ? ସଉଦା ଯେତେବେଳେ ଆଣିବା ପାଇଁ ଯାଉଛେ ବଜାରକୁ, ଘରେ କହୁଛନ୍ତି କିଲେ ଚାଉଳ ଆଣ, 2 କିଲେ ଚାଉଳ ଆଣ, କି ଅଧ କିଲେ ଡାଲି ଆଣ। ସେମିତି ସେ ସମୟରେ ପ୍ରାଚୀନ ଆମ ପୂର୍ବଜମାନେ ଯେଉଁ ହିସାବ ଥିଲା, ସେର କହିଲେ କ'ଣ ନା କିଲେ 250। ଦେଖନ୍ତୁ 60 ପଉଟିଟା କ'ଣ ଆପଣ ଏଇଠି ଶୁଣନ୍ତୁ। ସେର କହିଲେ କିଲେ 250 ସେରେ। ସେର ପରେ ପୁଣି ଗଉଣୀ। ଯେତେବେଳେ 5 ସେର ହେବ ଗୋଟେ ଗଉଣୀ, 5 ସେରରେ ଗୋଟେ ଗଉଣୀ ନାଇଁ କି? 20 ଗଉଣୀ, 20 ଗଉଣୀ ହେଲେ ଗୋଟେ ପଉଟି। ଆପଣ ଚିନ୍ତା କରନ୍ତୁ, 60 ପଉଟି ମହାପ୍ରଭୁଙ୍କର ଯାହା ଜଣେ ଗବେଷକ ହିସାବ କରିଛନ୍ତି, ପାଖାପାଖି 13 କୁଇଣ୍ଟାଲ ଚାଉଳ। 13 କୁଇଣ୍ଟାଲ ଚାଉଳକୁ ଅନାଦି କାଳରୁ ନିତ୍ୟ ଭକ୍ତ ଆସନ୍ତୁ ନ ଆସନ୍ତୁ ଠାକୁରଙ୍କୁ ଏତିକି ଭୋଗ ହେବ। ତାକୁ ପଉଟି ବୋଲି କୁହାଯାଏ, ଗୋଟେ ପଉଟି। ତ ଚିନ୍ତା କରନ୍ତୁ ମହାପ୍ରଭୁ ଏଠି ଇଏ ଭୋଜନର କ୍ଷେତ୍ର, ଏଠି ପ୍ରଭୁ ଭୋଜନ କରୁଛନ୍ତି। ନୀଳାଦ୍ରୌ ଭୁଞ୍ଜନ, ଏଠି ଅନ୍ନ ଭୋଜନ କରୁଛନ୍ତି ମହାପ୍ରଭୁ। ଇଏ ବିଷ୍ଣୁଙ୍କର ଭୋଜନର କ୍ଷେତ୍ର। ପ୍ରଭୁ ଏଠି ଭୋଜନ 7 ଥର ଦିନକୁ ଭୋଜନ। ଗୋପାଳ ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ଯୋଡ଼େ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, 7 ଥର ଭୋଗ। ମହାପ୍ରଭୁ ଯାହା ଯେଉଁ ଦିଅଁ ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି, ଜଗନ୍ନାଥ ମହାପ୍ରଭୁ ସର ଖାଆନ୍ତି, ରାବିଡ଼ିରେ ହାତ ଧୁଅନ୍ତି। ଅଛନ୍ତି କି ଏମିତି ଠାକୁର? ପଖାଳ ଭାତରେ ଘିଅ ଖାଆନ୍ତି ମହାପ୍ରଭୁ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଏବଂ ଏ ତାଙ୍କର ରୋଷେଇ କିଏ କରନ୍ତି, ରାନ୍ଧନ୍ତି କିଏ ମଣିମାଙ୍କ ପାଇଁ? ଆମେ ଜାଣୁ ମହାପ୍ରଭୁଙ୍କର ସୂପକାର ସେବକ ବା ଯାହାଙ୍କୁ ସୁଆର ସେବକ ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କର ନିମନ୍ତେ ପାକ ପ୍ରସ୍ତୁତ କରନ୍ତି। ସେମାନେ କିଏ? ସେମାନେ ଲକ୍ଷ୍ମୀଙ୍କର ଅଂଶ। ଏଠି ରୋଷେଇ ରାନ୍ଧନ୍ତି କିଏ? ଜଗଦୀଶଙ୍କ ପାଇଁ, ପରବ୍ରହ୍ମଙ୍କ ପାଇଁ। ସ୍ୱୟଂ ଲକ୍ଷ୍ମୀ ସକଳ ଜୀବଙ୍କର ପଡ଼ିଦାତ୍ରୀ, ଅତ୍ରାସ୍ତେ ପାଚିକା ଲକ୍ଷ୍ମୀ। ପାଚନ କରନ୍ତି ମା ଲକ୍ଷ୍ମୀ। ଏବଂ ରୋଷେଇ ହେଲାବେଳେ ଯେମିତି ଆମ ଘରେ ରୋଷେଇ ହେଉଥିବ, ନଜର ରଖିଥିବେ କିଏ, ଏ ବିଲେଇଟେ ମୁହଁ ମାରିଦେବ କି କ'ଣ ଜୀବଜନ୍ତୁ ପଡ଼ିଯିବେ, ସେମିତି ମହାପ୍ରଭୁଙ୍କ ରୋଷେଇ ଘରେ ସେସବୁ କିଏ ତଦାରଖ କରନ୍ତି? ଦକ୍ଷିଣ କାଳୀ। ଦକ୍ଷିଣ କାଳୀ ଭଗବତୀ ମା ଦକ୍ଷିଣ କାଳୀ ରୋଷ ଘରେ ଅଛନ୍ତି। ଇଏ ମହିମା। ଏବଂ ମହାପ୍ରଭୁଙ୍କର ସୂପକାର ସେବକମାନେ ଦକ୍ଷିଣକାଳୀଙ୍କ ସିନ୍ଦୁର ଲଗେଇକିରି ଯାଆନ୍ତି ରୋଷ ପାଇଁ। ଏବଂ କାଳେ ଭୋଗ ଗଲାବେଳେ ଭୋଗରେ ଯଦି କ'ଣ ଅଶୁଦ୍ଧତା ଥିବ, କୁତାମ ଚଣ୍ଡୀ ସେଥିପାଇଁ ଅଛନ୍ତି। କେତେ ରହସ୍ୟ ତା ଭିତରେ, କିଏ ସେ କହିବ? କିଏ କହିବା ତ ଦୂରର କଥା, ଚିନ୍ତା କରିବା ମଧ୍ୟ କଷ୍ଟକର କଥା। ତାଙ୍କ କୃପାରୁ କହି ହୁଏ, ତାଙ୍କ କୃପାରୁ ଶୁଣି ହୁଏ।
ଶ୍ରବଣ କରୁଥିଲେ ଆପଣମାନେ। ଜୟ ଜଗନ୍ନାଥ।